Welcome back to my channel. ଚାଲନ୍ତୁ ଦେଖିବା ଭିଡ଼ିଓଟି। କ'ଣ ଭାବୁଛନ୍ତି କି ଆପଣମାନେ, କ'ଣ ଚାଲିଛି ସବୁ? ତ କିଛି ତ ବୁଝିପାରୁନଥିବେ ଅବଭିୟସଲି। ଚାଲନ୍ତୁ, ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କହିବିନି, ମୋ ମା କହିବେ କ'ଣ ଚାଲିଛି।
ହାଏ, ନମସ୍କାର, welcome back to my channel. ତ ହାଏ ହାଏ, ଭାବୁଥିବେ ମା ଝିଅ ତିନି ଜଣ ଆମେ କୁଆଡ଼େ ବାହାରିଛୁ। ଓଭିୟସଲି ବାହାରିଛୁ ଆମେ। ଆଜିର ବ୍ଲଗ୍ରେ ରହିଛି ଆମର କିଛି ସ୍ପେଶାଲ୍ ନାହିଁ ଆଜି। ଆଜି ମାଆର ସ୍ପେଶାଲ୍ ଅଛି, ସିଏ ହିଁ କହିବ ଆଜି ତୁମର କ'ଣ?
Batch feast.
ଆଜି ତାଙ୍କର ବ୍ୟାଚ୍ ଫିଷ୍ଟ ହେଉଛି। କେତେ, 86?
86।
86ର ବ୍ୟାଚ୍ ସେମାନେ। ତ ତାଙ୍କ ବ୍ୟାଚ୍ ଆଜି ଇନଭାଇଟ୍ କରିଛନ୍ତି ତାଙ୍କୁ। ତାଙ୍କ ସହିତ ଆମେ ଟିକେ ବ୍ୟାଚ୍ ଦୁଇ ଜଣ ଫ୍ରି ଆଉ ଯିବା ପାଇଁ।
ଆମେ ବି ତାଙ୍କ ସହିତ ଟିକେ ଏନ୍ଜୟ କରିବା ପାଇଁ।
ଆଉ ତ ଆମେ ଅଲରେଡ଼ି ବାହାରି ସାରିଲୁଣି ଯିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ବ୍ୟାଚ୍ ଫିଷ୍ଟ କେମିତି କ'ଣ ଆଜି ହେଉଛି ଆଉ ମୋ ମାମା କେତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା, let's go. ଯିବା ତ? ରେଡ଼ି?
ଚାଲ।
ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କର ବ୍ୟାଚ୍ ଫିଷ୍ଟ ପାଖରେ। ତ ବର୍ତ୍ତମାନ ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ ପୁରା ଖୁସିର ସହିତ welcome କରିକି ଭିତରକୁ ଡାକି ସାରିଲେଣି ଅଲରେଡ଼ି। ତ ଆଉ କିଛି ସାଙ୍ଗ ତାଙ୍କର ଭିତରେ ଅଲରେଡ଼ି ବସିକି ଡିସ୍କସ୍ ହେଉଛନ୍ତି ପୁରୁଣା ମେମୋରି, ଓଲ୍ଡ ମେମୋରିଜ୍। ଚାଲନ୍ତୁ ତାଙ୍କ ପାଖକୁ ଯିବା ବର୍ତ୍ତମାନ। କ'ଣ ସବୁ ସେମାନେ ପୁରା, ଆମ ମା ତ ପୁରା ଏକ୍ସାଇଟେଡ଼ ହେଇକି ଆଗ ଆଗ ପଳେଇଲେଣି, ଆଉ ଡାକିବାର ନାହିଁ, ପୁରା ଭେରି ଫାଷ୍ଟ। ଯାହା ହଉ, ଏତେ ଦିନ ପରେ ତାଙ୍କ ସାଙ୍ଗମାନଙ୍କୁ ସେ ଭେଟିବେ, ଓଲ୍ଡ ସାଙ୍ଗମାନେ। ତ ତାଙ୍କର ଯାହା ବି ହେଲେ ଏଇଟା ତାଙ୍କ ମୁହଁରେ ହସ ଦେଖିକି ଆପଣ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଭିତରକୁ ଯିବା।
ଅଜୟ ଭାଇଙ୍କ ଭଉଣୀ।
ଆରେ କଣ ଚାଲିଛି ରୋଷେଇ? କଣ ପିଲା କି ଆନଚେତେ?
ଖାଇବା ପାଇଁ ଆସିଛି ଏଇଟା କାଙ୍ଗାଳିଟା ଖାଇବା। ଗପର ପସରା ଚାଲିଛି ମାମାଙ୍କର।
କିଏ ଡାକିଥିଲା? କିଏ ଡାକିଥିଲା? କୁଆଡ଼େ ଆସିଛି? କୁଆଡ଼େ ଆସିଛୁ? କାହିଁ କହୁନୁ? କୁଆଡ଼େ କୁଆଡ଼େ?
ଭୋଜନ କରିବାକୁ।
ମାନେ ଏତେ କାଙ୍ଗାଳିଆଟା ଏଇଟା, ତାକୁ ଖାଇବା ପାଇଁ ମିଳୁନି, କ'ଣ କରିବ? ଇଏ ଡାକିଛି, ଇଏ ଡାକିଛି, ଇଏ ଡାକିଛି। ଡାକିଛି ତାକୁ? କିଏ ଡାକିଛି? କିଏ ଡାକିଛି? କିଏ ଡାକିଛି? କିଏ ଡାକିଲା ନା? ଆପେ ଆପେ ଆସିଛି। ବିନା ଆମେ ଇନଭିଟେସନ୍ରେ ଆସିଛି ସେ। ତାକୁ ବିଦା କରିଦିଅ ଏଠୁ।
ନା, ମାମା ଏଇଠି ଆସିଛି ଆଉ।
ମାମା ଡାକିଛନ୍ତି, ମାଗଣା ଖାଇବାକୁ ଆସିଛି। କିଏ ତ ଡାକିଲା? ସଜ ହେଇକି ଜଳି ଆସିଛି।
ମୋ ମମି ଡାକିଥିଲା।
ମମି ତ ମନା କରୁଛନ୍ତି ଡାକିନାହାନ୍ତି ବୋଲି।
ସେ ଡାକିଛି, ଡାକିଛି, ପଚାର ପଚାର, ଡାକିଛି।
ଡାକିଛି। ଏକ୍ସାଇଟେଡ଼ ସାଙ୍ଗମାନଙ୍କୁ ଦେଖିକି।
ମା ଟମ ଟମ।
ରେଡ଼ି ପୁରା।
ଡ୍ୟାନ୍ସ କରୁଛି କି
ହୁଁ, କୁନି।
କଣ ଏତେ ଖରା ହଉଛି?
ଖରା। ତେବେ ଚାଲନ୍ତୁ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ପୁଣି ପୁରା ଏକ୍ସାଇଟେଡ଼ ହେଇକି ଆସିଛି, କାହିଁକିନା ଆଉ ଡାକିନାହାନ୍ତି କେହି। ଚାଲ।
ଏଇ ପାଖ ଜଣେ ପଳେଇ।
ରଖିବେ ଦେଖିବେ।
ଆରେ କିଏ ଭେଜ ଅଛ କି? କେହି ଭେଜ ଅଛ କି ୟା ଭିତରେ? ନାଇଁ ତ? କେହି ନାହାନ୍ତି। ଜଣେ ଖାଲି। ହଁ, ଏପଟୁ ପଳା। ଆଚ୍ଛା, ତମେ ସେପଟୁ ପଳା, ସେପଟୁ ପଳା, ଆପଡ଼ା। ମଟନ ବି ଖାଏନି। ନା ନା, ସେଇଠିକି ଆସୁ, ଏଇଠିକି ଆସୁ। ଭେଜ ଭେଜ ଏଇଠି ଜଣେ। ନା ନା, ନନ୍ ଭେଜ।
ଏ ଚାମଚା ଗୋଟେ ଦିଅ।
ହେଇଗଲା, ଚାଲ।
ଶୁଣ, ଚାମଚା ଗୋଟେ ଦିଅ। ଏ ଚାମଚା ଦିଅ, ଭାତ ଦିଆ।
ଆରେ ଆଉ କିଏ ବାକି ରହିଲା? ଆରେ ଯେତେକ ମ୍ୟାକ୍ସିମମ୍ ଏଇ
ସେ କହୁଛି ଏବେ ଟିକେ ଖାଇବନି, ସେ ଖାଇକି।
ସିଏ ବି ଆଇଁଷ ଖାଇବ ତ କାଇଁ ବସେଇଲା? କିଏ ଆଇଁଷ ଖାଇବ? ଇଏରେ ଏ ପାଣି ଲଗେଇବା କି ଆଉ ନା ହାତକୁ ତ ଦେବେ? ଆଚ୍ଛା ଶୁଣ, ଏ ଖାଇସାରିଲେ ଭିତରେ ଇଏ ଅଛି ହେଲା, ବେସିନ୍ ଅଛି ହାତ ଧୋଇବା ପାଇଁ।
ଭେଜ ଭେଜ।
ହେଲା, ଏ ଭିତରେ ଅଛି ହାତ ଧୋଇବା ପାଇଁ ବେସିନ୍।
କିଏ
ସମସ୍ତ ଗୋଟେ ଗୋଟେ ଦେଇଦେ।
ସାଧା ଦେଖ।
ଏ ପାଖରେ ଗୋଟେ ଦେ, ଏ ପାଖରେ ଗୋଟେ ଦେ, ସିଆଡ଼େ ହେଇଗଲା।
ଏଠି ସାଧା ଦବ ଟିକେ।
ହଁ, ହେଇଗଲା।
ନା ନା ନା, ଦିଅ।
ଆରେ ତମର ସାଧା କି?
ନାହିଁ, ଦିଅ। ତମେ ସବୁ
ସାଧା କି?
ଏଠି ଦିଅ ସାଧା।
କୋଉଟା? ନାଇଁ ନା, ମସରୁମ ଟିକେ ସମସ୍ତେ ଦେ, ପନିରଟା ଖାଲି ଏବେ। ହଁ,
ପନିର ନା ଛତୁ ନା।
କଣ କହୁଛ ଦେବି ଡାକୁନୁ।
ତମେ ଦେଖ ନା, ତମେ ତ ହୁଣ୍ଡା ଭଳିଆ କାମ, ତମେ ତ ବାହାର ଚଳିନ। ଏଇ ଏଠି ଆଉ ଗୋଟେ ପତ୍ର ଦେଇନା ରେ।
ଆଉ ତିନି ଜଣ ବସିଲେ ଏକ୍ସଟ୍ରା।
ଆଉ ସେ ଟିକେ ରହିଯାଉ।
ମସରୁମଟା ସବୁ ଖଟା ଦବୁ।
ମାଇକି ବାଲା ପୁଅ କୁଆଡ଼େ ଗଲା?
ହଲି ହଲି, ଟିକେ ଖଟା ଦେଇଗଲୁ।
ମଟନ କାହା ଦରକାର? ଆଣୁ ଆଉ ଗୋଟେ ବାଲ୍ଟି ଆଣେ, ଛୁଆ ଗୋଟେ ବାଲ୍ଟି ଦେ।
ଟିକେ ଜଷ୍ଟ।
ଆରେ ଚିକେନ ଚିକେନ।
ଚିକେନ କାଇଁ? ଚିକେନ ନାହିଁ, ଚିକେନ ନାହିଁ।
ମାଛ ଅଛି, ମାଛ ଆଣୁନା।
ମଟନ ଯୋଉମାନେ ନ ଖାଇବେ ମାଛ ଖାଇବେ।
ହଁ, ସେ ଏଠି ଦିଏ।
ଯୋଉମାନେ ମଟନ ନ ଖାଇବେ
ଯୋଉମାନେ ମଟନ ଆଲର୍ଜି ସେମାନେ ମାଛ ଖାଇବେ।
କୋଉଟା ମଟନ?
ଆଇଁଷ।
ନା।
ଆଇଁଷ ପିଲାଟା ସବୁଠୁ ଭେଜ୍।
ଖାଲି ଝୋଳ ଖାଏ, ଖାଲି ଝୋଳ ଖାଏ।
ପକୋଡ଼ା ହେଇଥିଲା।
ହଁ,
ଡାଲି ଦେଲୁ।
ଫଟୋ ଫଟୋ।
ଦେ ଦେ।
ଦେଖ, ଚିକେନ ଖାଇଥାନ୍ତା।
କିଏ?
ସେ ଝିଅ ନା, ଚିକେନଟା ସକାଳେ ହେଇଥିଲା।
ଚିକେନ ସକାଳେ ପୁରା ପକୋଡ଼ା।
ପକୋଡ଼ା ଅଛି କି ଆଉ?
ନା।
ନା।
ତୁମେ କେତେବେଳେ ଆଇଲୁ? ପ୍ରତିଭା
ନା।
ଇଏ ଉପମା ଅଛି, ନେଇଯିବୁ ସାଙ୍ଗରେ, ରାତିରେ ଖାଇଦେବୁ।
ସେଠି ସେଠି ସେଠି।
ହେଇ ହେଇ।
ଆଇସ୍କ୍ରିମ୍ ପିଲାଟା ପୁରା ନନଷ୍ଟପ୍ ଖାଉଛି। ନନଷ୍ଟପ୍ ଖାଇ ଚାଲିଛି। ଖାଇବ? ହୁଁ, ଯେତେ ଆଉ ଲୋକ ଥିବେ ଆଉ ଦେବ।
ମମିର ତୋର ମୋର ଗୋଟେ ଭିଡ଼ିଓ କରିବି।
ତୁ ଖା। ସରିଲାଣି। ଗୋଟେ ନିଶ୍ୱାସରେ ଖାଇଦେଉଛି, ମାନେ ଯେମିତି ମାନେ ଖାଇନି କେବେ।
କ'ଣ ମାନେ?
ସବୁ ଖାଇଯିବ।
ମୁଁ ଜିମ୍ରେ ଏତେ ମେଣ୍ଟେନ୍ କରୁଛି ଯେ ଟୋଟାଲି ଖାଉନି।
ଜିମ୍ ଖାଲି ଲୋକ ଦେଖାଣି ଯାଉଛି, ନହେଲେ କିଛି ନାହିଁ।
ନାଇଁ, ମୁଁ ଖାଇନି।
ପୁରା ନନଷ୍ଟପ୍ ଖାଉଛି। ହଁ, ଖାଇଚାଲ, ଭିଡ଼ିଓ ପାଇଁ ରେଡ଼ି। ଟିକେ ହାଇ କର।
ମତେ ନେଇ କଥା କହୁଛୁ, ଛାଡ଼ିବୁ। ମୁହଁଟା କାହିଁକି ଇଏ ହେଇଯାଉଛି?
ହଁ, ଦେହ ଟିକେ ତା ଘର ପରିଶ୍ରମ କରିବା।
ପିଲା ତ ଯେତେ ବଢିଆ, ମାର ତ ସେତେ ଚିନ୍ତା। ତୁ କଣ କହୁଛୁ? ତୁ ସ୍ପଷ୍ଟ କଥା ମତେ କହୁନୁ।
ବର୍ତ୍ତମାନ ଘରକୁ ଯାଉଛୁ ଏବେ। ବର୍ତ୍ତମାନ ଘରକୁ ରିଟର୍ନ ଚାଲିଲା ଆମର ବି। ବହୁତ ଟାୟାର୍ଡ ହେଇଛି ପିଲା, ଅଧିକ ଖାଇ ଦେଇଛି ବୋଧେ।
ମଟନ ଖାଇଦେଇଛି।
ମାନେ
ବାଏ ବାଏ। ସେ ସବୁ ଯେମିତି କମ୍ ଖାଇଛ ନା।
ଆଉ ଥରେ ଦେଖି ନିଅନ୍ତୁ।
ଆଉଛି ଆଉଛି ଆଉଛି, ଯେତେବେଳେ କେମିତି ହଉ ଦେଖୁନୁ, ତମେ ଦି ଜଣ ଟିକେ।
ତାଙ୍କ ବ୍ୟାଚ୍ ଫିଷ୍ଟ ଆପଣମାନେ ଦେଖିଲେ ଆଉ କେତେ ଏନ୍ଜୟ କଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତମେ କେତେ ଏନ୍ଜୟ କଲ କହିଦିଅ।
ବହୁତ ଏନ୍ଜୟ କଲୁ।
ସେ ମଟନ୍ ଖାଇକି ବହୁତ ଏନ୍ଜୟ କରିଛି। ତାଙ୍କ ତ ବ୍ୟାଚ୍ ଦେଖିଲେ ତାଙ୍କର କେମିତି ଓଭରାଲ୍ ଆମ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ମୋତେ କହିବାକୁ ପଡ଼ିବନି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ସବୁକିଛି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ପୁଣି ଦେଖା ହେବ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ। ସେତେବେଳକୁ କିନ୍ତୁ ମୁଁ ମାମା ସହିତ ନଥିବି। ନେକ୍ସଟ ଭିଡ଼ିଓରେ ମେ ବି ଜାଣିନି କେଉଁ ଟପିକ୍ ଉପରେ ହେଇଥିବ। ତ ସେ ଯାଏଁ ୱେଟ୍ କରନ୍ତୁ ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ। Thank you, love you all, bye.